ଆଦିବାସୀ ସମାଜରେ, ଆଦିବାସୀ ଗ୍ରାମ ସମାଜରେ କାଙ୍ଗାରୁ କୋର୍ଟ ଦ୍ୱାରା ଗରିବ ଆଦିବାସୀମାନେ, ନିରୀହ ଆଦିବାସୀମାନେ ପ୍ରତାଡ଼ିତ ହେଉଛନ୍ତି। କାରଣ ମାଝୀ ବ୍ୟବସ୍ଥା ଦ୍ୱାରା, ମାଝୀ ହାଡ଼ାମ ଦ୍ୱାରା ମନ ଇଚ୍ଛା ଜରିମାନା, ଡାହାଣୀ ନାମରେ ହତ୍ୟା କରିବା, ଗାଁରୁ ପ୍ରତାଡ଼ିତ କରିବା, ଏସବୁ ଜିନିଷକୁ ମାଝୀ ହାଡ଼ାମ ଦ୍ୱାରା କରାହେଉଛି। ତେଣୁ ଆଜି ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଦୃଢ଼ ଆନ୍ଦୋଳନ ଚେତାବନୀ ଦେଉଛୁ ଯେ ଆଦିବାସୀ ଗ୍ରାମ ସମାଜରୁ କାଙ୍ଗାରୁ କୋର୍ଟ ହଟାଇ ଦିଆଯାଉ।
କାଙ୍ଗାରୁ କୋର୍ଟ ବନ୍ଦ କରିବାକୁ ଦାବି କରିଛି ସେଙ୍ଗେଲ ଅଭିଯାନ। ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ସାଲଖାନ ମୁର୍ମୁଙ୍କ ମାର୍ଗଦର୍ଶନରେ ଆଦିବାସୀ ସେଙ୍ଗେଲ ଅଭିଯାନ ଏବଂ ଅଲ୍ ଇଣ୍ଡିଆ ମାଝୀ ପାରଗାନା ମାଡୁଆ ଓଡ଼ିଶା ପ୍ରଦେଶ କମିଟି ପକ୍ଷରୁ ଆଦିବାସୀ ଗ୍ରାମ ସମାଜରୁ କାଙ୍ଗାରୁ କୋର୍ଟ ବନ୍ଦ କରାଯିବା ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଙ୍ଗେଲ ଅଭିଯାନର ବାରିପଦା ଜୋନାଲ କମିଟି ସଭାପତି ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହି ଧାରଣାରେ ଯୋଗ ଦେଇ ବିଭିନ୍ନ ନାରା ଦେଇ ଆଦିବାସୀ ସମାଜରେ ଚାଲିଥିବା କଙ୍ଗାରୁ କୋର୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ ଦାବି କରିଛନ୍ତି। ଏଥିସହିତ ମହାମହିମ ରାଷ୍ଟ୍ରପତି ଏବଂ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ମୟୂରଭଞ୍ଜ ବନ୍ଦ କରିବ ବୋଲି ଚେତାବନୀ ଦେଇଛି ସେଙ୍ଗେଲ ଅଭିଯାନ।
ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ସାଲଖାନ ମୁର୍ମୁଙ୍କ ମାର୍ଗଦର୍ଶନରେ ଆଜି ମୟୂରଭଞ୍ଜ ଜିଲ୍ଲାର ଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଆମର ଧାରଣା ବସିଛି। ଏହି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଆମର ଏଜେଣ୍ଡା ଶୋ କରାହେଇଛି ଯେ ଆଦିବାସୀ ସମାଜରୁ କାଙ୍ଗାରୁ କୋର୍ଟ ବ୍ୟାନ୍ କରାଯାଉ, ବନ୍ଦ କରାଯାଉ। ଅର୍ଥାତ୍ ଯେଉଁ ଭାରତ ଦେଶ ଆଜି ସମ୍ବିଧାନରେ ଚାଲିଛି ଏବଂ ନ୍ୟାୟ ଏବଂ ଅଧିକାର ପ୍ରଦାନ କରିବା ପାଇଁ ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ କୋର୍ଟର ବ୍ୟବସ୍ଥା ରହିଛି ଏବଂ ସେହି କୋର୍ଟ ବ୍ୟବସ୍ଥା, ନ୍ୟାୟ ବ୍ୟବସ୍ଥାକୁ ଭାରତର ସମସ୍ତ ସମାଜରେ ଲାଗୁ ହୋଇଛି ଏବଂ ସମସ୍ତ ନାଗରିକଙ୍କ ଉପରେ ମଧ୍ୟ ଲାଗୁ ଅଛି, ପାଳନ କରାଯାଉଛି। କିନ୍ତୁ ଆଦିବାସୀ ଗ୍ରାମ ସମାଜରେ ଏକ ପ୍ରକାର ବ୍ୟବସ୍ଥା ଚାଲିଛି, କାଙ୍ଗାରୁ କୋର୍ଟ। କାଙ୍ଗାରୁ କୋର୍ଟ ଆକ୍ଚୁଆଲି ବ୍ୟବସ୍ଥା ନୁହେଁ, କିନ୍ତୁ କାଙ୍ଗାରୁ କୋର୍ଟ ଯେଉଁ ଚାଲିଛି, ସେ କାଙ୍ଗାରୁ କୋର୍ଟ ଦ୍ୱାରା ଆମର ଆଦିବାସୀ ଗ୍ରାମ ସମାଜରେ ନିରୀହ ଲୋକମାନଙ୍କୁ ସାମାଜିକ ବାସନ୍ଦ, ମନ ଇଚ୍ଛା ଜରିମାନା ଏବଂ ଡାହାଣୀ ନାମରେ ହତ୍ୟା, ପ୍ରତାରଣା କରିବା, ଏଇସବୁ କାର୍ଯ୍ୟ, କୁକାର୍ଯ୍ୟ ସବୁ ସେଇ ଆମର କାଙ୍ଗାରୁ କୋର୍ଟ ଦ୍ୱାରା ପରିଚାଳିତ ହେଉଛି। ଏବଂ ସେଇ କଙ୍ଗାରୁ କୋର୍ଟକୁ ଆମର ଯେଉଁ ଆଦିବାସୀ ସ୍ୱଶାସନ ବ୍ୟବସ୍ଥାର ପ୍ରମୁଖ ମାନେ ଯେଉଁ ମାଝୀ ପାରଗାନା ମାନେ ଅଛନ୍ତି, ସେଇମାନେ ସେଇ ଆମର କଙ୍ଗାରୁ କୋର୍ଟକୁ ପରିଚାଳନା କରୁଛନ୍ତି ଏବଂ ନିରୀହ ଲୋକମାନଙ୍କୁ ଶୋଷଣ, ଅତ୍ୟାଚାର କରାଯାଉଛି। ତେଣୁ ଆମେ ଆଜି କଲେକ୍ଟର ମାର୍ଫତରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ଦାବି, ଏ ଧାରଣା ପ୍ରଦର୍ଶନ ପରେ ଆମେ ଦାବିପତ୍ର ଦେବୁ ଏବଂ ରାଷ୍ଟ୍ରପତିଙ୍କୁ ଏହି ଆମେ ଦାବି କରୁଅଛୁ ଯେ ଯଥାଶୀଘ୍ର ଆମର ଆଦିବାସୀ ସମାଜରୁ କଙ୍ଗାରୁ କୋର୍ଟକୁ ବ୍ୟାନ୍ କରାଯାଉ, ବନ୍ଦ କରାଯାଉ ଏବଂ ଆଦିବାସୀ ଗ୍ରାମ ସମାଜରେ ଯଥାଶୀଘ୍ର ସମ୍ବିଧାନ, ଆଇନ ଏବଂ ମାନବ ଅଧିକାର, ମୌଳିକ ଅଧିକାର ସବୁ ଲାଗୁ କରାଯାଉ। ଯଦି ଆମର କଙ୍ଗାରୁ କୋର୍ଟକୁ ବନ୍ଦ କରା ନଯାଏ, ତେବେ ଆଗାମୀ ଦିନରେ ଆମେ ମୟୂରଭଞ୍ଜ ବନ୍ଦ କରିବାକୁ ବାଧ୍ୟ ହେବୁ। ଏବଂ ଏଇଟା ବି ଆମେ ଆଜି ପ୍ରକାଶ କରୁଛୁ, ଏଇ ଯୋଉ କଙ୍ଗାରୁ କୋର୍ଟ ମାଧ୍ୟମରେ ଆମର ବାଙ୍ଗରିପୋଷି ବ୍ଲକର ଏକ ପରିବାରକୁ ଦୁର୍କୁଟିଆ ଗ୍ରାମରେ ବାସନ୍ଦ କରାଯାଇଛି। ତାକୁ ବାସନ୍ଦ କରାଯାଇ ତାର ସ୍ତ୍ରୀ ଯେତେବେଳେ ମଲେ, ତାର ଶବକୁ ସତ୍କାର କରିବାକୁ ଦେଲେନି, ଏବେ ବି ତାକୁ ଶୁଦ୍ଧିକ୍ରିୟା କାର୍ଯ୍ୟ କରିବାକୁ ଦେଉନାହାନ୍ତି ଏବଂ ତାକୁ ଧାନ କାଟିବାକୁ ଦେଲେ ନାହିଁ, ଯାହାଫଳରେ ତାର 5 ଏକର ଜମିର ଧାନ ପୁରା ନଷ୍ଟ ହେଇଗଲା ଏବଂ ପାଣି ବି ତାକୁ ସରକାରୀ କୂଅ, ନଳକୂଅରୁ ତାକୁ ପାଣି ପିଇବାକୁ ବି ଦେଉନାହାନ୍ତି। ତେଣୁ ସେଇଟାରେ ବି ଯଥାଶୀଘ୍ର ସେଇ ପୀଡ଼ିତ ପରିବାର, ବାସନ୍ଦ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ।
Bureau report, Spotlight India.